କାନାଡାରୁ ଆମେରିକାକୁ ଅନୁପ୍ରବେଶ ବେଳେ ମୃତ ଭାରତୀୟଙ୍କର ମିଳିଲା ପରିଚୟ। ଗୁଜରାଟ ମେହସାନା ଜିଲ୍ଲା ମାନେକପୁରା ଗାଁର ଚୌଧୁରୀ ପରିବାରର 3 ସଦସ୍ୟଙ୍କ ମୃତ୍ୟୁ, ଜଣେ ଏବେ ବି ନିଖୋଜ। ସେଣ୍ଟ ଲରେନ୍ସ ନଦୀ ପାର ବେଳେ ବୁଡ଼ିଯାଇ ମରିଥିଲେ 8 ଜଣ। କୋଟିଆକୁ ନେଇ ପୁଣି ଘନେଇଲା ବିବାଦ। ଚରମ ଅବହେଳାର ଆକ୍ଷେପ କରି ବର୍ଷିଲେ ବିଜେପି ବିଧାୟକ। ଉତ୍କଳ ଦିବସରେ ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନେଇ ପଡ଼ୋଶୀ ରାଜ୍ୟର ବିରୋଧ, ଏଣେ ଓଡ଼ିଶାର ଦୋଷ ଲଦାଲଦି। 24 ଭୋଟ ପାଇଁ ଜୋରଦାର ହେବ ସୋସିଆଲ ମିଡିଆ ୱାର। ବିଜେପିର ସାଇବର ଆର୍ମିକୁ କାଉଣ୍ଟର କରିବା ଲାଗି ବିଜେଡିର ସୋସିଆଲ ମିଡିଆ ଟ୍ରେନିଂ। ସରକାର ବିରୋଧୀ ଅପପ୍ରଚାର ରୋକିବାକୁ ଫୋକସ୍। ବିଜେପି କହିଲା ଇମେଜ ବଞ୍ଚାଇବାକୁ ଉଦ୍ୟମ। ସରକାରୀ ଆଦେଶକୁ ମାନୁନି କି ଗଣଶିକ୍ଷା ବିଭାଗ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ 18,000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦାବି ପୂରଣ ନେଇ ଭଣ୍ଡାଉଥିବାର ଅଭିଯୋଗରେ ରାଜଧାନୀରେ ପୁଣି ଶିକ୍ଷକଙ୍କ ଗର୍ଜନ। ଆଗାମୀ ନିର୍ବାଚନରେ ପାନେ ଦେବାକୁ ପଣ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ବେଣୁଧର ପ୍ରଧାନଙ୍କ ଘର ଏବଂ କ୍ରସର ଉପରେ ଆୟକର ବିଭାଗର ରେଡ୍। ସେପଟେ ଗଞ୍ଜାମ ଅରଖପୁର ବାଲାଜୀ ଷ୍ଟୋନ୍ କ୍ରସର ଉପରେ IT ଟିମ୍ର ଅଚାନକ ଚଢ଼ାଉ। ବରପୁତ୍ରଙ୍କୁ ଇଏ କି ସମ୍ମାନ? ଅନୁଗୁଳରେ ଧୋତି କୁର୍ତ୍ତା ବଦଳରେ ବିଲାତି ପୋଷାକରେ ବିଶିଷ୍ଟ ଜନନେତା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଚାରିଆଡୁ ପ୍ରବଳ ବିରୋଧ। ତ୍ରୁଟି ସ୍ୱୀକାର କରି ସଂଶୋଧନ ପାଇଁ ପଦକ୍ଷେପ ନେବୁ କହିଲେ ପୌର କର୍ତ୍ତୃପକ୍ଷ। ଏବଂ ଦଣ୍ଡଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ଗଞ୍ଜାମ ମହୁଲିଆରେ ତୁମୁଳ କାଣ୍ଡ। ପେଣ୍ଡାଲ ଉପରେ ପରସ୍ପରକୁ ଠେଙ୍ଗା ବାଡ଼ିରେ ଦୁଇ ଗୋଷ୍ଠୀଙ୍କ ଆକ୍ରମଣ। ଏମ୍କେସିଜିରେ ଜଣେ ଗୁରୁତର ଭର୍ତ୍ତି। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ଅଙ୍କୁଶ ଲଗାଇଛନ୍ତି ସରକାର।